ଦେବୀ ମାଙ୍କର ନବମ ସ୍ୱରୂପ ସିଦ୍ଧିଦାତ୍ରୀ ସ୍ୱରୂପ। ଏହି ସ୍ୱରୂପକୁ ମାଙ୍କର ପୂଜା କଲେ ଅଷ୍ଟସିଦ୍ଧି ନବନିଧି ମିଳିଥାଏ। ନବରାତ୍ରର ଯେତେ ପୂଜା କରି କରିକି ଆସିଲେ, ଇଏ ହେଉଛି ଶେଷ ସ୍ୱରୂପ। ଏହି ସ୍ୱରୂପରେ ଆପଣଙ୍କର ପୂଜା କେମିତି କରିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ସିଦ୍ଧି ମିଳିବ। ଆପଣ ଭକ୍ତିର ପରାକାଷ୍ଠ ଦେଖେଇଛନ୍ତି କିମ୍ବା ଆପଣ ଗୋଟେ ପୂଜା ଏମିତି ସଉକରେ କରିଛନ୍ତି, ଆପଣ ଯେମିତି କରିଛନ୍ତି ସେମିତି ଆପଣଙ୍କୁ ହିଁ ପୂଜାର ପରିଣାମ ମିଳିଥାଏ। କିଛି ଭଲ ସ୍ୱପ୍ନ ମଧ୍ୟ ଦେଖିବେ। କେମିତି ଜାଣିବେ ପୂଜାଟା ଠିକ୍ ହେଲା କି ନାହିଁ? ଆପଣ ସ୍ୱପ୍ନରୁ ଜାଣିପାରିବେ। କିଛି ଇଣ୍ଡିକେସନ୍ ମିଳିବ, ମାଆଙ୍କର ଆଶୀର୍ବାଦ ମିଳିଥାଏ, ଫୁଲ ଖସିଥାଏ, ନହେଲେ କୌଣସି ଗୁରୁଜନ ବ୍ୟକ୍ତି କିଛି ଭଲ ଜିନିଷ ଦେଇଥାନ୍ତି, ଭଲ ସମ୍ବାଦ ବି ମିଳେ। ଏମିତି ବହୁତ ପ୍ରକାର ସଂକେତ ମିଳିଥାଏ। ଆଉ ଆଖପାଖରେ ମଧ୍ୟ ଜଣେଇ ଦିଏ ପ୍ରକୃତି, ନେଚର ଆମକୁ ବହୁତ ଇଣ୍ଡିକେସନ୍ ଦିଏ ଆମର ପୂଜାଟା କେମିତି ହେଲା। ତା ସହିତ ମାଆଙ୍କର ଆଜି ଶେଷ ପୂଜା ହେଉଛି। ମାଆଙ୍କୁ ଆପଣ ସବୁ ପ୍ରକାର ଫଳ ଅର୍ପଣ କରିବେ, ଫୁଲ ମାଳା ଅର୍ପଣ କରିବେ, ନିଜେ ଗୁନ୍ଥିକି ମାଆଙ୍କୁ ଅର୍ପଣ କରନ୍ତୁ, ସିଙ୍ଗାର ଜିନିଷ ଅର୍ପଣ କରିବେ, ମନ୍ତ୍ର ସବୁ ପାଠ କରିବେ। ଆପଣ ଏତେ ଦିନ ହେଲାଣି କେତେ ମନ୍ତ୍ର ସବୁ ପାଠ କରିଛନ୍ତି। ଯଦି ବି ଆପଣଙ୍କର ଚାହିଁଲେ ଦୁର୍ଗା ସପ୍ତଶତୀ ସମ୍ପୂର୍ଣ୍ଣ ମଧ୍ୟ ପାଠ କରିପାରିବେ, ବୀଜ ମନ୍ତ୍ରବାଲା ସହଜରେ ପାଠ କରିପାରିବେ। ତା ସହିତ ଆପଣ ମା ଦୁର୍ଗାଙ୍କର 32 ନାମ ମଧ୍ୟ ପାଠ କରନ୍ତୁ। 32 ନାମ ପାଠ କରି ଗୋଟିଏ ଗୋଟିଏ ଫୁଲ, 32ଟା ଫୁଲ ମାଆଙ୍କୁ ଅର୍ପଣ କରିପାରିବେ। 9ଟି ପଦ୍ମ ଫୁଲ ଅର୍ପଣ କରିବେ। ହୋମ କରାଯାଇଥାଏ, କୁମାରୀ କନ୍ୟାମାନଙ୍କୁ ଉପହାର ମଧ୍ୟ ଦିଆଯାଇଥାଏ। ଯେଉଁମାନେ ସବୁ ନାରୀ ଅଛନ୍ତି, ଗୁରୁ ଅଛନ୍ତି, ତାଙ୍କୁ ମଧ୍ୟ କିଛି ଉପହାର ଦିଅନ୍ତୁ। ଦେବୀ ମାଆଙ୍କୁ ମାର୍ଜନା କରନ୍ତୁ। ମାଆଙ୍କର ଯଦି କିଛି ଉପହାର ମିଳିଲା, ତାଙ୍କର ବସ୍ତ୍ର, ସିନ୍ଦୁର, ଫୁଲ ଏସବୁ ଆଣିକି ରଖନ୍ତୁ। ଆଜି ମୁଖ୍ୟ ଦ୍ୱାରକୁ ସିନ୍ଦୁର ଭଲ ଭାବରେ ଟୀକା ଲଗାଇ ଦିଅନ୍ତୁ। ଆଉ ଘରରେ ଆଜି କଳି ଝଗଡ଼ା କିଛି କରନ୍ତୁନି, ଘରକୁ ସୁଗନ୍ଧଯୁକ୍ତ ରଖନ୍ତୁ। ଆପଣ ଆଜି ମାଆଙ୍କର ପୂଜା ହେଉଛି, ଶେଷ ପୂଜା ହେଉଛି। ଆଜି ପୂଜା ସରିଲା ପରେ ରାତ୍ରରେ ଆସିଯାଉଛି ଦଶମୀ ଆସିଯାଉଛି। ଦଶମୀରେ ମଧ୍ୟ ରାତ୍ରର ଯେତେବେଳେ ପୂଜା କରୁଛନ୍ତି, ଆଳତି କରୁଛନ୍ତି ରାତ୍ରରେ, ଆପଣ ସେତେବେଳେ ମାଆଙ୍କୁ କ୍ଷୀରି, ମଣ୍ଡା ପିଠା ମଧ୍ୟ ପୂଜା କରିବେ। ଦଶମୀ ଦିନ ମଧ୍ୟ ପୂଜା ହେବ। ହେଲେ ଆଜି ମାଆଙ୍କୁ ସ୍ପେଶାଲ ଯେତେ ସବୁ ମନ୍ତ୍ର ପଢ଼ିଛନ୍ତି ପୁନଶ୍ଚ ପଢ଼ିପାରିବେ। ଆଉ ଥରେ ମଧ୍ୟ ଏଇ ସମୟ ସରିଯିବ, ପୁଣି ଗୋଟେ ଆସିବ, ବର୍ଷ ପରେ ଆସିବ। ଏଣୁ ମନ୍ତ୍ର ଗୋଟେ ସିଦ୍ଧି କରି ନିଅନ୍ତୁ। କୌଣସି ମନ୍ତ୍ରକୁ ଲକ୍ଷେ ମଧ୍ୟ ପାଠ କରିପାରିବେ। ସହଜ ମନ୍ତ୍ର, ବୀଜ ମନ୍ତ୍ର, କିଛି ଗୁରୁ ମନ୍ତ୍ର, ତାକୁ ମଧ୍ୟ ପାଠ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ପୂଜା ମଧ୍ୟ ସାର୍ଥକ ହେବ, ଯେଉଁଟାକି ମାଆଙ୍କ ପରେ ପୁରା ଶରଣାପନ୍ନ ହେଇଯାଆନ୍ତୁ।